ଯେଉଁ କଥା ମୁଖ୍ୟ ଶାସନ ସଚିବ କହିଲେ, ଆମର ମୋଷ୍ଟଲି ଚାରିଟା ଜିଲ୍ଲା, ଇଭେନ୍ ଯାଜପୁର ପାଞ୍ଚଟା ଜିଲ୍ଲା, ମାନେ ଯେଉଁଠି ପବନ ଆଉ ବର୍ଷା ଯୋଗୁଁ ଆମର ଗଛ ଉପୁଡ଼ିଛି, ପର୍ଟିକୁଲାରଲି ଜଗତସିଂହପୁର ଜିଲ୍ଲା, କେନ୍ଦ୍ରାପଡ଼ା ଜିଲ୍ଲା, ଭଦ୍ରକ, ଏବେ ବାଲେଶ୍ୱରରେ ସାଇକ୍ଲୋନ୍ଟା ବର୍ତ୍ତମାନ ପିକ୍ରେ ଅଛି। ଆଉ ଯାଜପୁରର କିଛି ଅଂଶରେ ମଧ୍ୟ ପବନ ହେଇ ଗଛ ପଡ଼ିଛି। ଯାଜପୁର, ଜଗତସିଂହପୁର ଜିଲ୍ଲାରେ ଆର୍ଲି ମର୍ଣ୍ଣିଂରୁ ସେମାନେ ସଫା କରିବା ଆରମ୍ଭ କରିଛନ୍ତି, ରାସ୍ତା କ୍ଲିନିଂ କାମ ଆରମ୍ଭ କରିଛନ୍ତି। ଭଦ୍ରକରେ ମଧ୍ୟ ଆରମ୍ଭ ହୋଇଯାଇଛି। ତେବେ ଗ୍ରାଜୁଆଲି ରିପୋର୍ଟ ଆସୁଛି। ଆମେ ଆଶା କରୁଛୁ ଆଜି ସନ୍ଧ୍ୟା ସୁଦ୍ଧା ସବୁଠି ରୋଡ଼ କ୍ଲିୟରାନ୍ସ ହେଇଯିବ, କାରଣ NDRF, ODRAF ଆଉ 120ଟା ପାଖାପାଖି ଫାୟାର ଟିମ୍ କାମ କରୁଛନ୍ତି। Total 100, almost 150 teams କାମ କରୁଛନ୍ତି। ସୋ ଗଛ ତ ବହୁତ ଭାଙ୍ଗିଛି, ଗଛ ବହୁତ ଭାଙ୍ଗିଛି, କାରଣ 110 କିଲୋମିଟର ରେକର୍ଡ଼ କରାହେଇଛି ୱିଣ୍ଡ ସ୍ପିଡ଼ ଧାମରା ପାଖରେ। ଆଉ ଗଷ୍ଟିଂ ୱିଣ୍ଡ ସ୍ପିଡ଼ ଜଗତସିଂହପୁରରେ 90 କିଲୋମିଟର ପର୍ଯ୍ୟନ୍ତ, କେନ୍ଦ୍ରାପଡ଼ା, ଭଦ୍ରକରେ ମଧ୍ୟ ସେଇ 90 କିଲୋମିଟର ପର୍ଯ୍ୟନ୍ତ, ଚାନ୍ଦବାଲି ଆଉ ବାସୁଦେବପୁରରେ ବି ରେକର୍ଡ଼ କରାହେଇଛି। ଯାଜପୁରରେ ମଧ୍ୟ 60-70 କିଲୋମିଟର ପବନ ହେଇଛି ଅଧିକାଂଶ ଜାଗାରେ। ତେଣୁ ଗଛ ନଷ୍ଟ ହେଇଛି। କିଛି ଜାଗାରେ ଇଲେକ୍ଟ୍ରିକ୍ ପୋଲ୍ ଭାଙ୍ଗିଥିବାର ସୂଚନା ଅଛି, ଯଦିଓ ସଂଖ୍ୟା ବହୁତ ନୁହେଁ, ତେବେ କେତେ ଜାଗାରେ ଅଛି। ଆଉ 11 କେଭି ଫିଡ଼ର ଏବଂ ଗୋଟେ 33 କେଭି ଫିଡ଼ର ବର୍ତ୍ତମାନ ଡାଉନ୍ ଅଛି, ବୋଧେ ଭାଙ୍ଗିଛି ବୋଲି ସେମାନେ ପ୍ରିଲିମିନାରୀ ରିପୋର୍ଟ ଦେଉଛନ୍ତି, ସେମାନେ ଚେକ୍ କରୁଛନ୍ତି ବର୍ତ୍ତମାନ। ଆଉ ପ୍ରିଭେଣ୍ଟିଭ୍ ପାୱାର ସଟ୍ଡାଉନ୍ ତ କରାହେଇଥିଲା ଅଧିକାଂଶ ଜିଲ୍ଲାରେ, ସେମାନେ ଏବେ ଭେରିଫାଏ କରିକି ଚାର୍ଜିଂ କରୁଛନ୍ତି। ଯେମିତି ଜଗତସିଂହପୁର ଜିଲ୍ଲାରେ ବର୍ତ୍ତମାନ ସବୁ ଗୋଟିଏ 33 କେଭି ଫିଡ଼ର ତିର୍ତ୍ତୋଲକୁ ଛାଡ଼ିଦେଲେ ଅନ୍ୟ 33 କେଭି ଫିଡ଼ର ବର୍ତ୍ତମାନ ଚାର୍ଜିଂ କଲେଣି। ଏବେ 11 କେଭି ଫିଡ଼ର ଗୁଡ଼ିକ ଚେକ୍ କରି କରି ସେମାନେ ଚାର୍ଜିଂ କରୁଛନ୍ତି। କେନ୍ଦ୍ରାପଡ଼ାରେ ମଧ୍ୟ ସେମିତି କାମ ଆରମ୍ଭ କରିଛନ୍ତି, ଯାଜପୁରରେ କାମ ଆରମ୍ଭ କରିଛନ୍ତି। ଭଦ୍ରକର ବାସୁଦେବପୁର ଆଉ ଚାନ୍ଦବାଲି ବ୍ଲକରେ ଇଭେନ୍ ଘଣ୍ଟେ ଦେଢ଼ ଘଣ୍ଟା ତଳେ ମଧ୍ୟ ବର୍ଷା ଆଉ ପବନ ହେଉଥିଲା, ତେଣୁ ସେଠି ଏଇଟା ଚେକ୍ କରାଯାଇ ନାହିଁ। ଆଉ ଆଜି ସକାଳୁ ଯେଉଁ ଆମର କୃଷି କ୍ଷେତ୍ରରେ ଯେଉଁ ପ୍ରକାରର ଅସୁବିଧା ହେବାର ଥିଲା, ତାର ଡ୍ୟାମେଜ୍ ଆସେସମେଣ୍ଟ ପାଇଁ ଟିମ୍ ମାନେ ବାହାରି ସାରିଛନ୍ତି ଏବଂ କେବଳ ବାସୁଦେବପୁର, ଚାନ୍ଦବାଲି ଏବଂ ବାଲେଶ୍ୱର ଜିଲ୍ଲା ଯେଉଁଠି ପବନ ଜୋରରେ ଚାଲିଛି ବର୍ତ୍ତମାନ, ସେଇ ଜାଗାକୁ ଛାଡ଼ିଦେଲେ ଅନ୍ୟ ଜାଗାରେ ସେମାନେ ଆକଳନ କରିବା ଆରମ୍ଭ କରିଛନ୍ତି। ରଫ୍ ଆଇଡ଼ିଆ ଯେଉଁ ଦେଇଛନ୍ତି, ଆମର ପାଖାପାଖି ଏଇ ଯେଉଁ ପାଞ୍ଚ ଛଅଟି ଜିଲ୍ଲାରେ 6 ଲକ୍ଷ ହେକ୍ଟର ପ୍ୟାଡ଼ି ଲ୍ୟାଣ୍ଡ ଅଛି, ସେଥିରୁ ଆରାଉଣ୍ଡ 30 ଟୁ 40% ଜମି ଆଫେକ୍ଟ ହେଇଥିବ ବୋଲି ପ୍ରାରମ୍ଭିକ ଆକଳନ ସେମାନେ ଜଣାଇଛନ୍ତି ଏବଂ ତାକୁ ବର୍ତ୍ତମାନ ଫିଲ୍ଡରେ ଯାଇ ଚେକ୍ କରୁଛନ୍ତି। ଆଉ ଗୋଟିଏ ଡଙ୍ଗା, ସେ ମାନେ ନଅ ଜଣ ବୋଟମ୍ୟାନ୍ ଥିଲେ, ସେମାନେ ଆମ ଓଡ଼ିଆ ମତ୍ସ୍ୟଜୀବୀ, ସେମାନେ କୌଣସି କାରଣରୁ ସନ୍ଧ୍ୟାବେଳେ ପୁଣି ବାହାରିଥିଲେ ବୋଲି ଖବର ମିଳୁଛି ମାଛ ମାରିବା ପାଇଁ, କିନ୍ତୁ ନଦୀ କୂଳରେ ଥିଲେ, ବେଶୀ ଦୂରକୁ ଯାଇନଥିଲେ। ସେଇ ବୋଟ୍ ଯେତେବେଳେ ଅତି ପବନ ହେଇଛି, ସେମାନେ ନଦୀ ଉପରୁ ମାନେ ଲ୍ୟାଣ୍ଡକୁ ପଳେଇ ଆସିଛନ୍ତି, ଭୂମିକି ପଳେଇ ଆସିଛନ୍ତି, କିନ୍ତୁ ତାଙ୍କ ଡଙ୍ଗାଟି ବୁଡ଼ି ଯାଇଛି। ବର୍ତ୍ତମାନ ସେମାନଙ୍କୁ all nine are in safe। ତାଙ୍କ ସହିତ ମୋବାଇଲ କଣ୍ଟାକ୍ଟ ହେଲା ପରେ ବୋଟ୍ ଯାଇ ତାଙ୍କୁ ରେସ୍କ୍ୟୁ କଲାଣି। ଆଉ ବାଇ ଆଣ୍ଡ ଲାର୍ଜ ଆମର 2500 ଲୋକଙ୍କୁ ଆମେ ସେଫ୍ ସେଲ୍ଟରକୁ ଇଭାକୁଏଟ୍ କରିଥିଲେ ଏବଂ ବାଲେଶ୍ୱରରେ ଯାହା ଫିଗର, ଏଇ ଗତ 2 ଘଣ୍ଟା ତଳର ଫିଗର ମୋ ପାଖରେ ନାହିଁ, ସେ ଆଉ କିଛି ଇଭାକୁଏସନ୍ ମଧ୍ୟ ହେଇଥାଇପାରେ। ରେଷ୍ଟ ଅଫ୍ the things ଆମେ ଜିଲ୍ଲା ପ୍ରଶାସନ ସହିତ ଯୋଗାଯୋଗରେ ଅଛୁ ଏବଂ ଯେଉଁଠି ଯାହା ଆବଶ୍ୟକତା ପଡ଼ିବ ସେଠି ଆମେ ସେ ବ୍ୟବସ୍ଥା କରିବୁ। ନାଇଁ, ଏଇ ଚାରିଟା ଜିଲ୍ଲାରେ କ୍ଷତି ତ ଅଛି, ମାନେ ଆମେ ତ ଏପର୍ଯ୍ୟନ୍ତ ଡିଟେଲ୍ ଇଏଟା ଆଣିନୁ, ତେଣୁ ଗ୍ରେଡ଼ିଂ କରିପାରିବାନି। ତେବେ ସବୁ ଜିଲ୍ଲାରେ କିଛି ନା କିଛି, ମାନେ ଗଛ ତ ବହୁତ ପଡ଼ିଛି, ଗଛ ବହୁତ ଭାଙ୍ଗିଛି, ରାସ୍ତା ତେଣୁ ଇଏ ହେଇଥିବ, ଇଲେକ୍ଟ୍ରିକ୍ ଇନଫ୍ରାଷ୍ଟ୍ରକ୍ଚର କିଛି ଡ୍ୟାମେଜ୍ ହେଇଛି। ଅଳ୍ପ କେତେ ଜାଗାରେ ଘର, କଚା ଘର ଉପରେ ଗଛ ପଡ଼ିଛି, ଚାରି ଛଅଟା କେସ୍ ତ ଆମ ପାଖକୁ ଆସିଛି। ଆଉ ଏବେ ଫଟୋରୁ ମୁଁ ଦେଖୁଥିଲି, ଦୁଇ ଚାରିଟା ଆଜବେଷ୍ଟସ୍ ଘର ଉପରେ ବି ମଧ୍ୟ ଗଛ ପଡ଼ିକି ଭାଙ୍ଗିଛି। ଆଉ ଗୋଟେ ଜାଗାରେ ଅଛି, ଦେଖିଲା ବେଳକୁ ଗୋଟେ ଜାଗାରେ ଅମୃତଭଣ୍ଡା ଗଛଟି ୱିଥ୍ ଫଳ ପୁରା ଏକଦମ ଇଣ୍ଟାକ୍ଟ ଅଛି, କିନ୍ତୁ ତା ପାଖରେ ଗୋଟେ ବଡ଼ ଗଛଟା ଭାଙ୍ଗି ପଡ଼ିଛି। ସୋ ଏମିତି ବି କିଛି ଇଏ ଅଛି। ତେଣୁ ଆଉ ଟିକେ ସମୟ ଲାଗିବ, ସନ୍ଧ୍ୟା ସୁଦ୍ଧା ଆମେ ଜାଣିପାରିବା ବ୍ରଡ଼ଲି କେଉଁଠି କ'ଣ ଡ୍ୟାମେଜଟା ହେଇଛି। ନାଇଁ, ଦେଖନ୍ତୁ, ବିପଦ ଅଛି ମାନେ ବର୍ଷାଟା ବର୍ତ୍ତମାନ ଭଦ୍ରକ ପଟୁ କମିଗଲାଣି, କିନ୍ତୁ ବାଲେଶ୍ୱରରେ ବର୍ତ୍ତମାନ ବର୍ଷା ଆଉ ପବନ ଉଭୟ ଜୋରରେ ଚାଲିଛି। ଯେଉଁ କଥା IMD DG କହୁଥିଲେ, ଆଜି ସନ୍ଧ୍ୟା 7ଟା 8ଟା ବେଳକୁ ଲ୍ୟାଣ୍ଡଫଲ୍ କରିଯିବ ସାଇକ୍ଲୋନ୍ଟା ୱେଷ୍ଟବେଙ୍ଗଲ ଆଉ ବାଂଲାଦେଶ ମଝିରେ। ଆମ ପାଖରେ ଏକ୍ସପେକ୍ଟ କରିବା 2:30ରୁ 4 ଭିତରେ ଆମ ବାଲେଶ୍ୱରରେ ମଧ୍ୟ ବର୍ଷା ଆଉ ପବନ କମିଯିବ।